ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି,
କାହିଁକିନା ଆପଣଙ୍କ ପାଇଁ ଏହି ଆଗାମୀ 10 ଦିନ, ଏହି ନୂଆ ସପ୍ତାହ ଆପଣଙ୍କ ପାଇଁ କିପରି କଟିବା ପାଇଁ ଯାଉଛି, ଆପଣଙ୍କ ମନରେ ଆସୁଛି, ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆଉ ଆପଣ ଯଦି ଭାବୁଛନ୍ତି ଏଇ ମାସର ଅନ୍ତିମ ସମୟଟି ଆପଣଙ୍କର ସାମାନ୍ୟ ଭାବରେ କଟିଯିବ, ତ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। କାହିଁକିନା ବ୍ରହ୍ମାଣ୍ଡରେ ଏମିତି କିଛି ହଲଚଲ ଚାଲିଛି ଗ୍ରହମାନଙ୍କର, ଯାହାକି ଆପଣଙ୍କର ଶୋଇଥିବା ଭାଗ୍ୟ ମଧ୍ୟ ଚମକି ଉଠିବ। ତା ସହିତ ଆପଣଙ୍କର ଏମିତି ତିନୋଟି ଅଦୃଶ୍ୟ ଶକ୍ତି ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବେ, ବଡ଼ ସମସ୍ୟା ଆଣିବେ, ଯାହାକି ଆପଣ ବି ଦେଖିପାରିବେ ନାହିଁ। ତ ନିଶ୍ଚିତ ସାବଧାନ ଆପଣଙ୍କୁ ରଖିବାର ଅଛି। ତେଣୁ ଆଜିର ଭିଡ଼ିଓରେ ଆଲୋଚନା କରାଯିବ କି ଆପଣଙ୍କର ଏଇ ଜୁନ୍ ମାସର ଅନ୍ତିମ ସମୟଟି ଆପଣଙ୍କ ପାଇଁ ସୁଧାରି ଯାଉ, ଆପଣଙ୍କର ଆଗାମୀ ନୂଆ ମାସ ଆସିବା ଯେଉଁ ଆସୁଛି ଜୁଲାଇ ମାସ, ସେ ମାସରେ ଆପଣଙ୍କର ପୁରା ମନ, ଆପଣଙ୍କର ଶରୀର ସବୁକିଛି ଶାନ୍ତ ରହୁ, କେମିତି କ'ଣ କରିବେ, କ'ଣ ସାବଧାନ ଆପଣ ରହିବେ, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକିନା ବହୁତ ଜଲ୍ଦି ଜୁଲାଇ ମାସର ଆରମ୍ଭ ହେଉଛି, ତେଣୁ ଆପଣଙ୍କର ଏ ଜୁଲାଇ ମାସଟି ବହୁତ ଭଲରେ ସୁଧରି ଯାଉ, ତା ପୂର୍ବରୁ ଆପଣଙ୍କୁ କିଛି ସତର୍କ ରଖିବାର ଅଛି। ତେଣୁ ଏଇ ସପ୍ତାହରେ ଯଦି ଆପଣ ସତର୍କ ରହିଯାଉଛନ୍ତି, ଆଗାମୀ ସମୟଟି ଆପଣଙ୍କ ପାଇଁ ବହୁତ କିଛି ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ତେଣୁ ଆପଣଙ୍କୁ ଯାହା ବି କିଛି ଆଜି କୁହାଯିବ, ସବୁକିଛି ଗ୍ରହଙ୍କର ବିଶ୍ଳେଷଣ କରି କୁହାଯିବ। ତେଣୁ କିଛି ବି ଆପଣଙ୍କର କଥା ଆପଣଙ୍କର ଖରାପରେ ଯିବ ନାହିଁ, କିଛି ବି ଭୁଲ ହେବ ନାହିଁ। ତେଣୁ ଆପଣଙ୍କ ଜୀବନରେ ଯାହା କିଛି ଘଟିବା ପାଇଁ ଯାଉଛି, ଗ୍ରହମାନଙ୍କ ଆଧାରରେ ହିଁ ଘଟୁଛି। ତେଣୁ ଗ୍ରହମାନଙ୍କୁ ବିଶ୍ଳେଷଣ କରି ଆଜିର ଭିଡ଼ିଓରେ ସବୁକିଛି ଆପଣଙ୍କ ପାଇଁ କୁହାଯାଉଛି। ତେଣୁ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଭାଗ୍ୟଶାଳୀ ବ୍ୟକ୍ତି ହେଇଥିବେ, ସେମାନେ ଶେଷ ପର୍ଯ୍ୟନ୍ତ ହିଁ ଭିଡ଼ିଓକୁ ଦେଖିପାରିବେ, ନହେଲେ ଅନ୍ୟମାନେ ଅଧାରୁ ହିଁ ଛାଡ଼ିଦେବେ। କାହିଁକିନା ଏ ଭିଡ଼ିଓଟି ସାମାନ୍ୟ ଭିଡ଼ିଓ ନୁହେଁ। ଆପଣଙ୍କ ପାଖକୁ, ଆପଣଙ୍କ ଆଖି ସାମ୍ନାକୁ ଯଦି ଏ ଭିଡ଼ିଓଟି ଆସିଛି, ତ ବ୍ରହ୍ମାଣ୍ଡର ଗୋଟେ ସଂକେତ, ଆପଣଙ୍କୁ କିଛି ସାବଧାନ କରିବାର ଅଛି। ତେଣୁ ନିଶ୍ଚିତ ଆପଣଙ୍କ ପାଖକୁ ଯାଇଛି। ତେଣୁ ଆପଣ ଯଦି ସେଇ ସାବଧାନକୁ ଆପଣ ସତର୍କ ରଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ଅଧାରୁ ଛାଡ଼ୁନାହାନ୍ତି, ଅଣଦେଖା କରୁନାହାନ୍ତି, ତେବେ ନିଶ୍ଚିତ ବଡ଼ ସମାଧାନର ବାଟ ଫିଟିଯିବ। ଆପଣଙ୍କର ଖୁସିର ମୁହୂର୍ତ୍ତ ମଧ୍ୟ ଆପଣଙ୍କର କଟିବ। ଦୁଆର ମୁହଁରୁ ଆପଣଙ୍କ ମା ଲକ୍ଷ୍ମୀ ଆପଣ ସ୍ୱାଗତ କରିକି ଆଣିପାରିବେ, ନହେଲେ ଦୁଆର ମୁହଁରୁ ମା ଲକ୍ଷ୍ମୀ ଆପଣଙ୍କ ଠାରୁ ଚାଲିଯିବେ। ତେଣୁ ଆପଣଙ୍କୁ କ'ଣ ସତର୍କ ରଖିବାର ଅଛି, କ'ଣ କରିବାର ଅଛି, କ'ଣ ନାହିଁ, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଶେଷରେ ମଧ୍ୟ କିଛି ପ୍ରତିକାର ରହିଛି ଆପଣଙ୍କୁ ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ତ ଆପଣ ଯଦି ସେ ପ୍ରତିକାର ଯଦି କରିଦେଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭକାରୀ, ମଙ୍ଗଳକାରୀ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସତମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର କେଉଁ ତିନୋଟି ସ୍ୱପ୍ନ ପୂର୍ଣ୍ଣ ହେବା ପାଇଁ ଯାଉଛି। ତ ପ୍ରଥମ ଖୁସି ଖବର, ପ୍ରଥମ ସ୍ୱପ୍ନ ଆପଣଙ୍କ ପାଇଁ ରହିଛି,
ଯାହାକି ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ବହୁତ ଭଲ ସ୍ଥିତିରେ ଅଛନ୍ତି। ଗ୍ରହମାନଙ୍କ ସ୍ଥିତି ଦେଖିବାକୁ ଗଲେ ଶୁକ୍ର ଆପଣଙ୍କର କ୍ୟାରିୟର ଭାବରେ ଅବସ୍ଥାନ କରିଛନ୍ତି। ଶୁକ୍ରଙ୍କ ସହିତ ବୁଧ, ଗୁରୁ, ବୃହସ୍ପତି ମଧ୍ୟ ଅବସ୍ଥାନ କରିଛନ୍ତି। ତ ଏମିତି କିଛି ଦେଖାଦେଉଛି, ଆପଣଙ୍କ ରାଶିର ସ୍ୱାମୀ ଦଶମ ଗୃହରେ, କ୍ୟାରିୟର ଗୃହରେ ଅବସ୍ଥାନ କରି ରାଜଯୋଗ ମଧ୍ୟ ବନାଉଛନ୍ତି। ତ ଦେଖିବାକୁ ଗଲେ କ୍ୟାରିୟର ମାମଲାରେ ଆପଣଙ୍କର ସ୍ତମ୍ଭ ପୁରା ମଜବୁତ ହେଇକି ରହିବ। ଆପଣ ପୂର୍ବରୁ ଯେଉଁ କାମକୁ ନେଇକି ଡରୁଥିଲେ, ଯେଉଁ ଏକ୍ଜାମକୁ ନେଇକି ଡରୁଥିଲେ, ଯେଉଁ କାମ କରିକି ଆପଣଙ୍କୁ ଡର ଲାଗୁଥିଲା, ଯେଉଁ ଯାହା କିଛି କରିବା ପାଇଁ ଆପଣ ଭାବିକି ଆପଣଙ୍କୁ ଡର ଆସୁଥିଲା, ଆପଣଙ୍କ ଝାଳ ବୋହି ଯାଉଥିଲା, ଆପଣ ସବୁବେଳେ ଭାବୁଥିଲେ ମୁଁ ଏଇଟା କେମିତି କରିବି, କ'ଣ କରିବି। ତ ତିନୋଟି ଯାକ ଗ୍ରହ ଯେହେତୁ ଏକା ସାଙ୍ଗରେ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ସପୋର୍ଟ ନିଶ୍ଚିତ ଦେବା ପାଇଁ ଯାଉଛନ୍ତି। ଏଠି ବୁଧ ଆପଣଙ୍କ ମାଇଣ୍ଡକୁ ସାର୍ପ ବନାଉଛନ୍ତି, ଆପଣଙ୍କୁ ତେଜ ବନାଉଛନ୍ତି। ଆପଣ ଯେଉଁ କାମ କରିବା ପାଇଁ ଭାବି ପାରୁନଥିଲେ, ଯେଉଁ କାମରେ ଆପଣଙ୍କୁ ସାହସ ବଢ଼ୁନଥିଲା, ବୁଦ୍ଧିର କାରକ ବୁଧ ଆପଣଙ୍କୁ ସାହସ ବଢ଼ାଇବେ ଏବଂ ସବୁ ବୁଦ୍ଧି ଆପଣଙ୍କ ଭିତରେ ଆସିଯିବ। ଆପଣ କ'ଣ କଲେ ଭଲ ହେବ, କ'ଣ ନାହିଁ, ସେଇଟା ମଧ୍ୟ ଆପଣ ଭାବିପାରିବେ। ତା ସହିତ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ହେଉଛନ୍ତି ଆକର୍ଷଣର କାରକ। ଆପଣଙ୍କ ଚାରିପଟେ ଯାହା ବି କିଛି ଆପଣ ଡରୁଥିଲେ କରିବା ପାଇଁ, ଚାରିପଟେ ଆପଣଙ୍କର କାମ ରହିଛି, ଆପଣ ସେ କାମଟି କରିବେ ଆଉ ଆପଣଙ୍କର ସବୁକିଛି ଆକର୍ଷିତ ହେବ। ଲୋକମାନେ ମଧ୍ୟ ଆପଣଙ୍କ କଥାରେ ଆକର୍ଷିତ ହେବେ, ଆପଣଙ୍କ ପାଇଁ ତାଳି ବଜାଇବେ, ଆପଣଙ୍କ ପାଇଁ ସପୋର୍ଟ ଦେବେ, ଆପଣ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରାଇବେ। ଆପଣଙ୍କୁ ଶୁକ୍ର ନିଶ୍ଚିତ ସବୁ ଲକ୍ଜରିୟସ୍ ଜିନିଷରୁ ଆପଣଙ୍କୁ ବହୁତ କିଛି ସଫଳତା ପ୍ରଦାନ କରିବେ। ଆପଣ ଏମିତି କିଛି କାମ କରିବେ ଯାହାକି ଅନ୍ୟମାନେ ଆପଣଙ୍କ କାମରେ ପ୍ରଶଂସିତ ହେବେ, ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କ ମାନ ସମ୍ମାନ ମଧ୍ୟ ଶୁକ୍ର ବଢ଼ାଇବେ। ତ କ୍ୟାରିୟରରେ ତ ଆପଣଙ୍କ ମାନ ସମ୍ମାନ ନିଶ୍ଚିତ ବଢ଼ାଇବେ।
ତ ଏଠି ଗୁରୁ ବୃହସ୍ପତି ଭାଗ୍ୟର କାରକ, ଆପଣଙ୍କର ଭାଗ୍ୟର କାରକ ହେଇକି ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ଜ୍ଞାନର କାରକ। ଆପଣଙ୍କ ଭିତରେ ଏତେ ମାତ୍ରାରେ ଜ୍ଞାନ ବଢ଼ିବ, ଆପଣ ଆଗକୁ ବଢ଼େଇବେ, ଆପଣଙ୍କୁ ଆଗକୁ କ'ଣ କଲେ ଭଲ ହେବ କ'ଣ ନାହିଁ ସେଇଟା ମଧ୍ୟ ଗୁରୁ ବୃହସ୍ପତି ଆପଣଙ୍କୁ ଶିଖାଇବେ। ତେଣୁ ନିଶ୍ଚିତ ଆପଣ ଆଗକୁ ବଢ଼ିବା ପୂର୍ବରୁ ଆପଣ ଭାବିଚିନ୍ତି ହୁଅନ୍ତୁ ନାହିଁ। ଆପଣଙ୍କ କାମକୁ ଯାହା ହାତକୁ କାମ ଆସୁଛି ସେ କାମକୁ ଆପଣ ଧୀରେ ସୁସ୍ଥେ କରିନିଅନ୍ତୁ। ଜ୍ଞାନ ତ ଆପଣଙ୍କର ପ୍ରଚୁର ପରିମାଣରେ ରହିବ। ତେଣୁ ଆପଣ ଯଦି ଡରିବେ, ଭାବିଚିନ୍ତି ହେବେ, ତେବେ କାମଟି ଆପଣଙ୍କର ସଫଳତା ମିଳିବ ନାହିଁ।
ଆପଣ ଧ୍ୟାନ ରଖନ୍ତୁ କି ଆପଣ ଭାବିଚିନ୍ତି ଯଦି ହେବେ, ଆପଣଙ୍କର ମାଇଣ୍ଡ କନଫ୍ୟୁଜ୍ ଯଦି ରଖିବେ, ତେବେ ଆପଣଙ୍କର କୌଣସି କାମ ହେବ ନାହିଁ। ତେଣୁ ଯାହା ବି ମନକୁ ଆଇଡ଼ିଆ ଆସୁଛି, ଆପଣ ଶୀଘ୍ର ହିଁ ଆକ୍ସନ୍ ନେଇଯାଆନ୍ତୁ, କାରଣ ଆପଣଙ୍କ ଭିତରେ ବହୁତ ଓଭର ଥିଙ୍କିଂ ରହିଛି। ଆପଣ ବହୁତ ଭାବିଚିନ୍ତି ହୋଇଥାନ୍ତି।
ଭାବନ୍ତି କି କେମିତି କରିବି, କ'ଣ କରିବି, କେମିତି କଲେ ଭଲ ହେବ, ଏମିତି ହିଁ ଆପଣ ଭାବି ଭାବି ପଛରେ ରହିଯାଆନ୍ତି। ଆପଣଙ୍କ ଆଗରେ ଲୋକମାନେ ବହୁତ ଆଗକୁ ପଳେଇ ଯାଇଥାନ୍ତି। ତେଣୁ ଆପଣ ଏଇସବୁକୁ ସାବଧାନ ରଖିବାର ଅଛି। ତେଣୁ ଆପଣ ଭାବନ୍ତୁ, ଦଶମ ଗୃହରେ ତିନୋଟି ଯାକ ଶୁଭ ଗ୍ରହ ଅଛନ୍ତି। ତିନୋଟି ଗ୍ରହଙ୍କର ଅଲଗା ଅଲଗା ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି, ତ ଲାଭ ଆପଣଙ୍କୁ କେତେ ମାତ୍ରାରେ ମିଳୁଥିବ ଆପଣ ଭାବନ୍ତୁ। ତେଣୁ ଆପଣ କାମ କରିବା ପାଇଁ ସବୁବେଳେ ବ୍ୟସ୍ତ ରୁହନ୍ତୁ, ଆପଣ କାମରେ ଫୋକସ୍ ଦିଅନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ମିଳିବ, ମାନ ସମ୍ମାନ ମିଳିବ। ତା ସହିତ ଆପଣଙ୍କ ସିନିୟର ବସ୍ ଆପଣଙ୍କୁ ଯୁକ୍ତିତର୍କ କରୁଥିଲେ, ଆପଣଙ୍କୁ ହଇରାଣ କରୁଥିଲେ, ସେସବୁ ମଧ୍ୟ ଦୂରେଇ ଯିବ। ଆପଣଙ୍କ କାମରେ ସଫଳତା ମିଳିବ, ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। କିନ୍ତୁ ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କ ପାଇଁ କ'ଣ ରହିଛି। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଲାଇକ୍ ଆମ ପାଇଁ ବହୁତ କିଛି ମାୟନେ ରଖିଥାଏ। ଆମର ଏତେ ସାରା ପରିଶ୍ରମର ଫଳ ମଧ୍ୟ ଲାଇକ୍ରୁ ହିଁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭବିଷ୍ୟବାଣୀ ଯାହାକି ରହିଛି, ଆପଣ ଧ୍ୟାନର ସହିତ ଶୁଣନ୍ତୁ ଏବଂ କାନ ଖୋଲିକି ଶୁଣନ୍ତୁ, ଯାହାକି ଆପଣଙ୍କର ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ, ଉର୍ଜାର କେନ୍ଦ୍ର ସୂର୍ଯ୍ୟଦେବ ଆପଣଙ୍କର ଭାଗ୍ୟ ଗୃହରେ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଆଗାମୀ 10 ଦିନ ଭିତରେ ଆପଣଙ୍କର ଦେଖିବେ ଏନର୍ଜି ଲେଭେଲ୍ ବହୁତ ମାତ୍ରାରେ ବଢ଼ିଯିବ। ପୂର୍ବରୁ ଆପଣ କିଛି କାମ କରୁଥିଲେ, ଆପଣଙ୍କର କିଛି ବି ଭାବି ଦେଉଥିଲେ, ଆପଣଙ୍କର ଥକା ଲାଗୁଥିଲା, ଆପଣ ଟିକେ କାମ କରିକି ବସି ଯାଉଥିଲେ, ଥକି ଯାଉଥିଲେ, ଆପଣ କ'ଣ କରିବେ ଭାବି ପାରୁନଥିଲେ। ତ ଆପଣଙ୍କ ଭିତରେ ଉର୍ଜା ବହୁତ ମାତ୍ରାରେ ବଢ଼ିବ, ସଫଳତା ଆପଣଙ୍କ ସିଡ଼ିରେ ଚଢ଼ିବେ ଏବଂ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ ମଧ୍ୟ। ଏବଂ ଆପଣ ଯାହା ବି ଚାହୁଁଥିଲେ, ଆପଣଙ୍କୁ କନଫ୍ୟୁଜ୍ ଲାଗୁଥିଲା, ଆପଣ ଭାବି ପାରୁନଥିଲେ, ଆତ୍ମବିଶ୍ୱାସ ଆପଣଙ୍କର ବଢ଼ୁନଥିଲା, ତ ଏଇଠି ସୂର୍ଯ୍ୟ ଆପଣଙ୍କ ନବମ ଗୃହରେ ରହିକି ଭାଗ୍ୟକୁ ଚମକାଇବେ। ଆପଣଙ୍କର ନିଜ ଭିତରେ ଗୋଟେ କନଫିଡେନ୍ସ ଆସିବ, ଆତ୍ମବିଶ୍ୱାସ ବଢ଼ିବ, ଯାହାକି ଆପଣ ଯେଉଁ କାମକୁ ଡରୁଥିଲେ ସେ କାମଟି ନିଜେ କରିବା ପାଇଁ ପ୍ରସ୍ତୁତ ହେଇଯିବେ କି ହଁ, ଏଇଟା ତ ଏଇ ଗୋଟେ ଛୋଟିଆ କଥା, ମୁଁ କରିଦେବି। ସବୁ କଥାରେ ଆପଣଙ୍କର ଡର ଲାଗୁଥିଲା, ବିଶ୍ୱାସ ହରେଇ ବସିଥିଲେ, ତ ବର୍ତ୍ତମାନ ବିଶ୍ୱାସ ଆପଣଙ୍କର ଜାଗ୍ରତ ହେବ ନିଜ ଉପରେ। ବେଳେବେଳେ ଆପଣ ଭାବୁଥିଲେ ଏଇଠି ପଇସା ଲଗାଇଲେ କ'ଣ ଭଲ ହେବ, ମୁଁ କ'ଣ କଲେ ଭଲ ହେବ କ'ଣ ନାହିଁ, ଏମିତି ଆପଣଙ୍କ ମନରେ ତରତର ଭାବ ଆସୁଥିଲା, ଆପଣ ଡିସିସନ୍ ନେଇପାରୁନଥିଲେ। କିନ୍ତୁ ଏଇଠି ସୂର୍ଯ୍ୟ ଆପଣଙ୍କର କନଫିଡେନ୍ସ ଲେଭେଲକୁ ହାଇ କରାଇବେ, ଆପଣ ତରତର ହେବେ ନାହିଁ। ଆପଣଙ୍କର ଯାହା ବି କିଛି କରିବେ ସେଇଟା ପୂର୍ବରୁ ଆପଣ ମାନେ ପଛକୁ ହଟି ଯାଉଥିଲେ କି ମୁଁ ଏଇଟା କରିପାରିବିନି, ତାଇ ଥାଉ, କିନ୍ତୁ ବର୍ତ୍ତମାନ ଆପଣ ସେଇଟା କରିପାରିବେ। ଜୋସ୍ ଆପଣଙ୍କର ବଢ଼ିବ, ଯାହାକି ସୂର୍ଯ୍ୟ ଆପଣଙ୍କ ଭିତରେ ସେତିକି ଉର୍ଜା ଆପଣଙ୍କୁ ଦେବେ, ସାହାଯ୍ୟ କରିବେ, ଆପଣଙ୍କ ଭିତରେ ଭରିପୂର୍ଣ୍ଣ କରିବେ, ଯାହାକି ଆପଣ ରିସ୍କ ନେବା ପାଇଁ ବାଧ୍ୟ ହେବେ। ଆଉ ରିସ୍କ ନେଲେ ହିଁ ଆପଣଙ୍କୁ ସଫଳତା ମିଳିବ, ଆଉ ରିସ୍କ ନେଇକି ହିଁ ଆପଣ ମଜା ପାଇବେ। ତ କୌଣସି କାମକୁ ଆଉ ଡରିବେ ନାହିଁ, ଆପଣ ଡରକୁ ଛାଡ଼ିବେ, ଆପଣଙ୍କ କାମକୁ ସଫଳତାରେ ପହଞ୍ଚାଇବେ। ତେଣୁ ସୂର୍ଯ୍ୟ ଆପଣଙ୍କୁ ଏତିକି ମାତ୍ରାରେ, ସେତିକି ମାତ୍ରାରେ, ଯେତିକି ମାତ୍ରା ଆପଣ ପୂର୍ବରୁ ହାରି ଯାଉଥିଲେ, ସେତିକି ମାତ୍ରାରେ ଉପରକୁ ଉଠାଇବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଦ୍ୱିତୀୟ ଭବିଷ୍ୟବାଣୀ, ଯାହାକି ସୂର୍ଯ୍ୟ ଆପଣଙ୍କର ଭାଗ୍ୟକୁ ଚମକାଉଛନ୍ତି। ଆପଣ ଯେଉଁ କାମରେ ହାତ ଦେଉଛନ୍ତି ସେ କାମଟିକୁ ସଫଳତା କରାଉଛନ୍ତି। ଆପଣଙ୍କର ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯଦି କେଉଁଠି ଆପଣଙ୍କର ଯାନବାହନ କ୍ରୟ କରିବା ପାଇଁ ଅଛି, କୌଣସି ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସୂର୍ଯ୍ୟ ଆପଣଙ୍କୁ ବହୁତ କିଛି ସଫଳତା ପ୍ରଦାନ କରିବେ। ଆପଣ ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆପଣଙ୍କୁ ବହୁତ କିଛି ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ତୃତୀୟ ଭବିଷ୍ୟବାଣୀ, ଯାହାକି ଶନିଦେବ। ଶନିଦେବ ଆପଣଙ୍କର ଷଷ୍ଠ ଗୃହରେ ରୋଗର, ଋଣର, ଶତ୍ରୁର ଗୃହରେ ଅବସ୍ଥାନ କରିଛନ୍ତି। ତ ଶନି ହେଉଛନ୍ତି ନ୍ୟାୟ ଫଳର ଦେବତା, କର୍ମଫଳର ଦେବତା। ଶନି ଆପଣଙ୍କୁ ସେଇ ପରୀକ୍ଷା ଦେଉଛନ୍ତି, ସେଇ ପରୀକ୍ଷା ଆପଣଙ୍କ ଠାରୁ ନେଉଛନ୍ତି। ଆପଣ କେତେ ଡିସିପ୍ଲିନରେ ରହୁଛନ୍ତି, ଆପଣଙ୍କ ବ୍ୟବହାର କେତେ ଭଲ ଅଛି, ଆପଣ କେତେ ନ୍ୟାୟବାଦୀ ଅଟନ୍ତି, ଆପଣ ସଚୋଟ ପଣିଆ ଆପଣଙ୍କ ଭିତରେ କେତେ ଅଛି, ବ୍ୟବହାର କେତେ ଭଲ କରୁଛନ୍ତି, ଅନ୍ୟମାନଙ୍କୁ କେତେ ସାହାଯ୍ୟ କରୁଛନ୍ତି, ଆପଣଙ୍କର ଅନୁଶାସନ କେତେ ରହିଛି, ଆପଣଙ୍କ ଉପରେ ବିଶ୍ୱାସ କେତେ ରହିଛି, ଏଇଟା ଶନି ପରୀକ୍ଷା ନେଇଥାନ୍ତି। ତେଣୁ ଆପଣ ଯଦି ଏଇ ତିନୋଟି କାମ କରୁଥିବେ, ଡିସିପ୍ଲିନରେ ରହୁଥିବେ, ଆପଣ ବ୍ୟବହାର ଠିକ୍ କରୁଥିବେ, ଆପଣଙ୍କ କାମକୁ ଫୋକସ୍ ଦେଉଥିବେ, ନିଜ ଉପରେ ବିଶ୍ୱାସ ରଖୁଥିବେ, ତ ଶନି ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବେ।
ଆଉ ଯଦି ଆପଣ ସକାଳୁ ଜଲ୍ଦି ଉଠି ଯାଉଛନ୍ତି, ଅଳସୁଆମି କୌଣସି କାମରେ କରୁନାହାନ୍ତି, ତେବେ ଶନିଦେବ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବେ। ତା ମାନେ ଏଇଆ କି ଶନି ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ଆପଣଙ୍କ ପଛପଟରେ ରୋଗ, ଋଣ, ଶତ୍ରୁର ଗୃହରେ ଯେହେତୁ ଅଛନ୍ତି, ଆପଣଙ୍କ ପଛପଟେ ଯଦି କିଛି ଷଡ଼ଯନ୍ତ୍ର କେହି ଶତ୍ରୁ କରୁଛନ୍ତି, ଆପଣଙ୍କୁ ସବୁବେଳେ ଖାଲରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଯିଏ ଖାଲ ଖୋଳୁଛି ସେ ହିଁ ସେ ଖାଲରେ ପଡ଼ିବ। ତ ଆପଣ ଯଦି ଠିକ୍ ଭାବରେ ଅନୁଶାସନ କରୁଛନ୍ତି, ଠିକ୍ ଭାବରେ ରହୁଛନ୍ତି, ତ ଶନି ଆପଣଙ୍କୁ ଏଇଠି ବହୁତ କିଛି ସାହାଯ୍ୟ କରିବେ, ଆପଣଙ୍କୁ ବିଜୟ ପ୍ରାପ୍ତି କରିବେ। ଆପଣଙ୍କ ପଛପଟେ ଯିଏ ବି ଷଡ଼ଯନ୍ତ୍ର କରୁଛନ୍ତି, ସେମାନଙ୍କୁ ଧୂଳି ଚଟେଇବେ। ତେଣୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଠିକ୍ ଭାବରେ ରୁହନ୍ତୁ। ଯଦି ବି ଆପଣ ଭୁଲ ଭାବରେ ରହିଥିଲେ, ଆପଣଙ୍କ ମନକୁ ଟିକେ ବି ଆସୁଛି ମୁଁ କାହା ସହିତ ଅନ୍ୟାୟ କରିଛି, ତ ସେସବୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆପଣ ନ୍ୟାୟ କରିବା ପାଇଁ ଯାଆନ୍ତୁ। ଆପଣ ସବୁବେଳେ ନିଜ କଥା ଭାବନ୍ତୁ, ନିଜେ କ'ଣ କରିପାରିବେ, କାହା କଥା ଭାବିବା ଦରକାର ନାହିଁ। କାହାକୁ ତଳେ ପକାଇବା ପାଇଁ, ବ୍ୟବହାର ଖରାପ କରିବା ପାଇଁ, ଏସବୁ କିଛି ବି ଭାବନ୍ତୁ ନାହିଁ। ଆପଣ ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ, ତା ବଦଳରେ ଶନି ଆପଣଙ୍କୁ ବହୁତ କିଛି ସଫଳତା ଦେବେ। ଶନି ଷଷ୍ଠ ଗୃହରେ ଅଛନ୍ତି ମାନେ ଆପଣଙ୍କୁ ଋଣ, ରୋଗ, ଶତ୍ରୁରୁ ବାହାର କରିବେ। ଶତ୍ରୁ ତ ନିପାତ ଆପଣଙ୍କର ନିଶ୍ଚିତ ହେବ। ଯେଉଁମାନେ ଯେଉଁ କାମ କରିବେ, କର୍ମ ଯେଉଁ ଭଳିଆ କରିଥିବେ, ସେଇଭଳିଆ ଶନି ଫଳ ପ୍ରଦାନ କରିବେ। ଆପଣ ଯଦି ଖରାପ କାମ କରିବେ, ଆପଣଙ୍କୁ ଖରାପ ଫଳ ପ୍ରଦାନ ହେବ। ସେ ଯଦି ଆପଣଙ୍କ ପଛରେ ଯଦି କେହି ଖରାପ କାମ କରୁଛନ୍ତି, ଆପଣଙ୍କୁ ପକାଇବା ପାଇଁ ଚେଷ୍ଟା କରୁଛନ୍ତି ଖାଲରେ, ତ ସେଇ ଖାଲରେ ପଡ଼ିଯିବେ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଶନି ଆପଣଙ୍କୁ ପୁରା ସପୋର୍ଟ ଦେବେ, ଆପଣ ବହୁତ କିଛି ଲାଭ ମଧ୍ୟ ପାଇବେ। ତେଣୁ ଆପଣ ଯଦି ନିଜ କର୍ମ ଠିକ୍ ଭାବରେ କରୁଛନ୍ତି, ଶନିଦେବ ଆପଣଙ୍କୁ ପୁରା ସପୋର୍ଟ କରୁଛନ୍ତି। କିନ୍ତୁ ଅଲଗା କଥା ଆପଣ ଛାଡ଼ି ଦିଅନ୍ତୁ। ଯେଉଁମାନେ ଆପଣଙ୍କର ଖରାପ କରିବେ, ସେ ହିଁ ଖରାପରେ ପଡ଼ିବେ, କାରଣ ନ୍ୟାୟ ଫଳର ଦେବତା, କର୍ମଫଳର ଦେବତା ଶନିଦେବ ଅଟନ୍ତି। ତା ସହିତ ଆଉ ମଧ୍ୟ ଆପଣଙ୍କୁ ଖୁସି ଖବର ମିଳିବା ପାଇଁ ଯାଉଛି। ଆପଣଙ୍କର କରଜର ଗୃହରେ ଯେହେତୁ ଶନି ଅଛନ୍ତି, ଆପଣ ଯଦି କେଉଁଠୁ ଲୋନ୍ ନେଇଛନ୍ତି, କେଉଁଠୁ କରଜ କରିଛନ୍ତି, କାହାକୁ ଧାର ଦେଇଛନ୍ତି, କାହାଠୁ ଧାର ଆଣିଛନ୍ତି, ଆପଣ ସୁଝି ପାରୁନଥିଲେ, ତ ଶନି ଏଇଠି ଆପଣଙ୍କୁ ଖୁସି ଖବର ଦେଉଛନ୍ତି। ଆପଣ ଧୀରେ ଧୀରେ କରି ଲୋନ୍ ସୁଝିବେ, ଧୀରେ ଧୀରେ କରି କରଜ ସୁଝିବେ ମଧ୍ୟ, ଆପଣଙ୍କୁ ସଫଳତା ପ୍ରଦାନ କରୁଛନ୍ତି। କିନ୍ତୁ ଆପଣଙ୍କୁ ଅଶୁଭ ଫଳ ମଧ୍ୟ ପ୍ରଦାନ ହେଉଛି, ଯାହାକି ସ୍ୱାସ୍ଥ୍ୟ ଉପରେ। ଯେହେତୁ ରୋଗର ଗୃହରେ ଶନି ଅଛନ୍ତି, ତ ଏଠି ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେବାର ସମ୍ଭାବନା ରହିଛି। ଆପଣଙ୍କର କେତେବେଳେ ପେଟଜନିତ ସମସ୍ୟା ହେଲାଣି, କେତେବେଳେ ଆଣ୍ଠୁ ବିନ୍ଧିଲାଣି, କେତେବେଳେ କାନ୍ଧ ବିନ୍ଧିଲାଣି, କେତେବେଳେ ମୁଣ୍ଡ ବିନ୍ଧିଲାଣି, ଏମିତି ଆପଣଙ୍କର ଦେଖାଦେଉଛି। ଯେହେତୁ ଶନି ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ପେଟର ସମସ୍ୟା ଦେଖାଦେଉଥିବ। ତ କ'ଣ କରିବାର ଅଛି, କ'ଣ ନାହିଁ, ଆପଣଙ୍କୁ ଉପାୟ ସ୍ୱରୂପ ଶେଷରେ କହିବି। ତ ଏସବୁ ଯଦି ସାବଧାନ ରଖିବେ, ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ମିଳିବ। ତା ସହିତ ଆପଣ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ, ଯେତେ ପାରିବେ ଘର ତିଆରି ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି, ସ୍ୱାସ୍ଥ୍ୟ ଆପଣଙ୍କର ବିଗିଡ଼ି ଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆଉ ମଧ୍ୟ ଏଇଠି ରାହୁ ଦେଖିବାକୁ ଗଲେ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ବିଦ୍ୟାର୍ଥୀଙ୍କର ଗୃହରେ, ଆପଣଙ୍କ ପ୍ରେମ ଜୀବନର, ସନ୍ତାନର ଗୃହରେ ଅବସ୍ଥାନ କରିଛନ୍ତି। ଦୀର୍ଘ ଦିନ ହେଲାଣି ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି। ତ ରାହୁ ହେଉଛନ୍ତି ଭ୍ରମିତ ଗ୍ରହ, ଖରାପ ଗ୍ରହ ବୋଲି, ପାପୀ ଗ୍ରହ ବୋଲି ମନାଯାଏ। ତ ରାହୁ ଯେଉଁ ଗ୍ରହରେ ଅବସ୍ଥାନ କରିଥାନ୍ତି, ସେଇ ଗୃହ ବିଷୟରେ ବହୁତ କିଛି ଭାବିଥାନ୍ତି ଆଉ ସବୁବେଳେ କାଳ୍ପନିକ କଥା କରେଇଥାନ୍ତି, ମାନେ ଆପଣଙ୍କର ସତ ଯେଉଁଟା ନୁହଁ ସେଇଟା ହିଁ ଦେଖେଇଥାନ୍ତି। ଯେମିତିକି ଆପଣ ପଞ୍ଚମ ଗୃହରେ ଯେହେତୁ ରାହୁ ଅଛନ୍ତି, ତ ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ତ ଆପଣଙ୍କ ମନରେ ସବୁବେଳେ ଆସିବ ମୁଁ ଗୋଟେ IAS ହେଇଯିବି, ମୁଁ OAS ହେଇଯିବି, ମୁଁ ଏଇଟା ପରୀକ୍ଷା ଦେବି, ମୁଁ ସେଇଟା ପାଇଯିବି, ମୁଁ ଏଇଟା ହେବ, ମୋର ଭଲ ହେବ, ମୋ ସେଇଟା ହେବ, ମୁଁ ଏତେ ବଡ଼ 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 ଆଶା ଆପଣଙ୍କ ମନକୁ ଆସିବ। ଆପଣ ରାହୁଙ୍କ ପାଇଁ ଭାବିବେ କି ମୁଁ ଗୋଟେ ବଡ଼ ଅଫିସର ହେଇଯିବି, ଗୋଟେ ବଡ଼ ଚାକିରି କରିବି, ମୁଁ ଗୋଟେ ବଡ଼ ସଫଳତା ପାଇବି। ଏମିତି କିଛି ଖୟାଲ ଆପଣଙ୍କର ମନକୁ ଆସିବ, ଏମିତି କିଛି ଭାବନା ଆପଣଙ୍କ ମନକୁ ଆସିବ, ଯାହାକି ରାହୁ ଦେବେ। ତ ରାହୁ ହେଉଛନ୍ତି ସବୁବେଳେ ଭ୍ରମିତ ଗ୍ରହ। ଆପଣଙ୍କୁ ଏମିତି ଭ୍ରମରେ ପକାଇବେ, ତାଙ୍କ ଜାଲରେ ଫସେଇବେ, ଆପଣ କେବେ ବି ଭାବିପାରିବେ ନାହିଁ। ଆପଣ ପରିଶ୍ରମ କମ୍ କରିବେ, କିନ୍ତୁ ଭାବନା ବେଶୀ କରିବେ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ଆପଣ ସେ ଭାବନା ନ ପଡ଼ିବା ପାଇଁ। ଆପଣ କେତେ କ'ଣ ପଢ଼ିପାରିବେ, କେତେ କ'ଣ କରିପାରିବେ, ସେଇଟା ଭାବନ୍ତୁ। ନହେଲେ ରାହୁ ଆପଣଙ୍କୁ ଏମିତି କିଛି ସିଡ଼ି ଚଢ଼େଇ ଦେବେ, ଯାହାକି ତଳକୁ ଓହ୍ଲେଇବା ପାଇଁ ବାଟ ରଖିନଥିବେ। ଆପଣଙ୍କୁ ସେ ଚଢ଼େଇ ଦେଇକି ନିଜେ ଓହ୍ଲେଇ ଯାଇଥିବେ। ମାନେ ଆପଣ ଭାବି ଭାବି ବହୁତ କିଛି ସ୍ୱପ୍ନ ଦେଖିଦେଇଥିବେ। ସ୍ୱପ୍ନ ଦେଖିବା ମାନେ ଦେଖେଇବା ଗ୍ରହ ହେଉଛି ରାହୁ। ଆପଣଙ୍କୁ ବହୁତ କିଛି ସ୍ୱପ୍ନ ଦେଖେଇଦେବେ, ଉପରକୁ ଉଠେଇଦେବେ, କିନ୍ତୁ ସ୍ୱପ୍ନ ସାକାର କେବେ ବି କରନ୍ତି ନାହିଁ। ତେଣୁ ଆପଣଙ୍କର ମନରେ ଆସିବ ମୁଁ ଏତେ ବଡ଼ ହେଇଯିବି, ମୁଁ ସେତେ ବଡ଼ ହେଇଯିବି, ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି, କିନ୍ତୁ ଠିକ୍ ଟାଇମ୍ ଆସିଲା ବେଳକୁ ଆପଣ କିଛି କରିପାରିବେ ନାହିଁ। ତ ସ୍ୱପ୍ନରୁ ଆପଣ ବାହାରିକି ଆସନ୍ତୁ। ଆପଣ ରାହୁଙ୍କ ଚକ୍କରରେ ଆପଣ ଦେଖନ୍ତୁ ନାହିଁ ସ୍ୱପ୍ନ। ହଁ, ସ୍ୱପ୍ନ ଦେଖିଲେ ହିଁ ପୂର୍ଣ୍ଣ ହୁଏ ମାନୁଛି, କିନ୍ତୁ ଅଯଥା ସ୍ୱପ୍ନ ଦେଖନ୍ତୁ ନାହିଁ। ଆପଣଙ୍କର ଯେହେତୁ ପଞ୍ଚମ ଗୃହରେ ଅଛନ୍ତି, ଆପଣଙ୍କର ଅଯଥା ପାଠପଢ଼ାକୁ ନେଇକି ବଡ଼ ବଡ଼ ସ୍ୱପ୍ନ ଆସିବ। ତେଣୁ ନିଜେ କ'ଣ କରୁଛନ୍ତି, ନିଜେ କେତେ ପଢ଼ୁଛନ୍ତି, ସେଇ ଉପରେ ଫୋକସ୍ କରନ୍ତୁ, ଅଯଥା ଭାବନା ଆଣନ୍ତୁ ନାହିଁ ମନକୁ। କିନ୍ତୁ ରାହୁ ମଧ୍ୟ ଗୁପ୍ତ ଶତ୍ରୁ ସୃଷ୍ଟି କରେଇଥାନ୍ତି। ତ ଆପଣଙ୍କ ପଞ୍ଚମ ଗୃହରେ ଯେହେତୁ ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ, ଏଇଠି ଗୁପ୍ତ ଶତ୍ରୁ ଆପଣଙ୍କର କେମିତି ବଢ଼ିବ? ଆପଣ ଯଦି ପଢ଼ିବା ପାଇଁ ବସୁଛନ୍ତି, କିଛି ବି ଆପଣ କାମ କରୁଛନ୍ତି, ଆପଣଙ୍କୁ କେହି ଜଣେ ଆସିକି କହିବେ କେତେ ଆଉ ପଢ଼ିବୁ, ଯା ଗୋଟେ କାମ କରିଦେ, କିମ୍ବା କେତେ ଆଉ ଏଇସବୁ କାମରେ ଲାଗିବୁ, ତୋର ବୟସ ଚାଲିଗଲାଣି, ତୁ ଆଉ ପାଠ ପଢ଼ିକି କ'ଣ କରିପାରିବୁ, କିଛି କରିପାରିବୁ ନାହିଁ, ଗୋଟେ ଚାକିରି କର, ଚାକିରିରେ ଘର ଚଳିବ, କି ଏଇଟା ହେଲେ ଭଲ ହେବ, ସେଇଟା ହେଲେ ଭଲ ହେବ, ଏମିତି ଆପଣଙ୍କୁ କେହି ଜଣେ କହିପାରନ୍ତି। ସେସବୁ ହେଉଛି ଗୁପ୍ତ ଶତ୍ରୁ। ତ ସେମାନଙ୍କ କଥାରେ ପଡ଼ନ୍ତୁ ନାହିଁ। ସଫଳତା ବ୍ୟକ୍ତି ସେଇମାନଙ୍କୁ କୁହାଯାଏ ଯେଉଁମାନେ ଇଟାର ଜବାବ ପଥରରେ ଦିଅନ୍ତି, ସେମାନଙ୍କୁ ନୁହେଁ ଯେଉଁମାନେ ପଥରକୁ ଇଟାକୁ ଏକାଠି କରି କରି ଗୋଟେ ବଡ଼ ସଫଳତା ର ସିଡ଼ି ପହଞ୍ଚି ପାରନ୍ତି, ଗୋଟେ ବଡ଼ ସଫଳତା, ବଡ଼ କାନ୍ଥ ଗୋଟେ ତିଆରି କରିପାରନ୍ତି, ନିଜର ମାନ ସମ୍ମାନ ବଢ଼ାଇ ପାରନ୍ତି, ତ ସେମାନଙ୍କୁ ହିଁ ଭଲ କୁହାଯାଏ, ସେମାନଙ୍କର ସଫଳତା ହିଁ ପାଇପାରନ୍ତି। ତ ଯେଉଁମାନେ ଯାହା କଥାରେ ଭାସିଯିବେ, କେଉଁ କାମରେ କରିପାରିବେ ନାହିଁ ଏବଂ ନିଜର ଫୋକସ୍ ଉପରେ, ଲକ୍ଷ୍ୟ ଉପରେ ଫୋକସ୍ କରିପାରିବେ ନାହିଁ, ତ ସେମାନେ କେବେ ବି ସଫଳତା ପାଇପାରନ୍ତି ନାହିଁ। ତେଣୁ ଆପଣଙ୍କ ଗୁପ୍ତ ଶତ୍ରୁ ତ ଆଖପାଖରେ ପଡ଼ିବ, କିନ୍ତୁ ସେମାନଙ୍କ କଥାରେ ଆପଣ ଜମା ବି ପଡ଼ନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ କାମ ଉପରେ ବିଶ୍ୱାସ ରଖନ୍ତୁ, ପାଠପଢ଼ା ଉପରେ ବିଶ୍ୱାସ ରଖନ୍ତୁ। ତ ଯେଉଁମାନେ ଆପଣଙ୍କର ଗୁପ୍ତ ଶତ୍ରୁ ଆପଣଙ୍କୁ ତଳକୁ ଭିଡ଼ୁଛନ୍ତି, ତ ଆପଣ ତାଙ୍କୁ ଜବାବ ଦେବା ପାଇଁ ଆପଣଙ୍କ କାମ ଉପରେ ଫୋକସ୍ କରନ୍ତୁ। ଆପଣ କାମ କରିକି ଦେଖାନ୍ତୁ। ଏଇ ସମୟଟି ଆପଣଙ୍କର ବାର ବାର ଆସିବ ନାହିଁ। ତେଣୁ ଏଇ ସମୟକୁ ହାତ ଛଡ଼ା କରନ୍ତୁ ନାହିଁ। ପାଠପଢ଼ାରେ ଆପଣଙ୍କ ମନକୁ ଲଗାନ୍ତୁ, ପାଠ ପଢ଼ିକି ଆପଣ ଦେଖାନ୍ତୁ। ଯଦି ଆଗାମୀ ସମୟରେ ଆପଣ କିଛି ଗୋଟେ ବଡ଼ ସଫଳତା ପାଇଯାଉଛନ୍ତି, ତ ସେମାନଙ୍କ ଉପରେ ମୁହଁ ଉପରେ ଜବାବ ସେଇଟା ରହିବ। ତ ସେମାନଙ୍କୁ ମାନେ ଜବାବ ଦେବା ଚକ୍କରରେ ଆପଣଙ୍କ କାମକୁ ଛାଡ଼ନ୍ତୁ ନାହିଁ, ଆପଣଙ୍କ ସମୟକୁ ଛାଡ଼ନ୍ତୁ ନାହିଁ। ଦେଖିବେ ଆପଣଙ୍କୁ ଆଗକୁ ବହୁତ କିଛି ସଫଳତା ମିଳିବ। ଏବେ ଖାଲି ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ଏମିତି କିଛି ମିଳିବ ଯାହାକି ଗୁପ୍ତ ଶତ୍ରୁ ମଧ୍ୟ ହାର ମାନିଯିବେ। ତ ଏଠି ଆପଣଙ୍କୁ ଗୋଟେ ସାବଧାନ ରଖିବାର ଅଛି, ଯାହାକି କେତୁ ଆପଣଙ୍କର ଏକାଦଶ ଗୃହରେ, ଲାଭର ଗୃହରେ ଅବସ୍ଥାନ କରିଛନ୍ତି। ଯେଉଁଠି ଦେଖିବେ ଲାଭରେ ଆପଣଙ୍କୁ ଅସୁବିଧା କେତୁ କେମିତି ପ୍ରଦାନ କରିବେ, ଯେମିତିକି ଆପଣଙ୍କର କେଉଁଠି ଗୋଟେ ପଇସା ଆସୁଛି, ଆପଣଙ୍କର ସେ ପଇସା ଆସିବା ପୂର୍ବରୁ ହିଁ ଅଟକିଯିବ। 90% ଆପଣଙ୍କର କାମ ହେଇଯାଇଥିବ, ଆଉ 10% ହେଲା ବେଳକୁ ଆପଣଙ୍କର କାମ ଅଟକି ଯାଇଥିବ। ତ ସେଇଠି ଆପଣଙ୍କ କେତୁ ବାଧା ସୃଷ୍ଟି କରିଥାନ୍ତି। ତେଣୁ ଆପଣ କ'ଣ କରିବେ ନା, ଆପଣ ଏଇଠି ସାବଧାନ ରହିବେ କି ଆପଣଙ୍କର ଯଦି କିଛି ଲୋକଙ୍କୁ ଦେଖେଇକି ଜିନିଷ କିଣୁଛନ୍ତି, କିଛି ବି ଆପଣଙ୍କୁ ସଫଳତା ମିଳୁଛି, ଯଦି ଟିକେ ଟିକେ ସଫଳତା ଆପଣ ସମସ୍ତଙ୍କୁ କହି ବୁଲିବେ କି ମୋତେ ଏଇଟା ମିଳିଛି, ମୋତେ ସେଇଟା ମିଳିଛି, ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି, ତ ଆପଣଙ୍କର ସେଇ ସଫଳତାରେ କେହି ଲୋକ ଖୁସି ହେବେ ନାହିଁ। ଲୋକ ଓଲଟି ଆପଣଙ୍କ ସଫଳତାରେ ନଜର ଲଗେଇଦେବେ। ତେଣୁ ନଜର ଲାଗିବା ପୂର୍ବରୁ ଆପଣ ଚୁପଚାପ ରୁହନ୍ତୁ, ନିଜ କାମକୁ ନିଜେ କରନ୍ତୁ। ଆଉ ଦେଖନ୍ତୁ, ଧୀର ଗତି ହିଁ ପାଣି ପଥର କାଟିଥାଏ। ତେଣୁ ଧୀରେ ଧୀରେ କରିକି ଆପଣ ଯେତେବେଳେ ସଫଳତା ଆଡ଼କୁ ପଳେଇଯିବେ, ଗୋଟେ ବଡ଼ ସଫଳତା ପାଇବେ, ସେତେବେଳେ ଲୋକ ଆପଣଙ୍କ ଉପରେ ଜଳିବେ। ତ ଜଳିବା ପୂର୍ବରୁ ଆପଣ କାହାକୁ କିଛି କୁହନ୍ତୁ ନାହିଁ, ଆପଣଙ୍କ କାମ ଉପରେ ନିଜେ ଫୋକସ୍ କରନ୍ତୁ। ଲାଭ ଆପଣଙ୍କୁ ମିଳିବା ପାଇଁ ଯାଉଛି, କେତୁ କିନ୍ତୁ ବାଧା ସୃଷ୍ଟି କରୁଛନ୍ତି ଆପଣଙ୍କ କଥାରେ, ଆପଣଙ୍କ ବାଣୀରେ। ଆପଣ ଯଦି କିଛି ସଫଳତା ମିଳିବା ପୂର୍ବରୁ କହିଦେଉଛନ୍ତି, ତ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣଙ୍କର ଯଦି କୌଣସି କାମ ସଫଳତା ହେଉ ବା ନ ହେଉ, ଆପଣ ତା ପୂର୍ବରୁ ସମସ୍ତଙ୍କୁ କହିଦେଉଛନ୍ତି ନା ଆପଣ ଭାବୁଛନ୍ତି କି କହିଦେଲେ ମୋର ଗୋଟେ ମାନ ସମ୍ମାନ ବଢ଼ିବ, ମୋତେ ଲୋକ ଭଲ କହିବେ। ଆପଣ ଯଦି ଘରକୁ ଟିଭି, ଏସି, କୁଲର୍ ଯାହା ବି ଆଣୁଛନ୍ତି, କହିଦେଇ ବୁଲିକି କହୁଛନ୍ତି ମୁଁ ଏଇଟା ଆଣିଲି, ମୁଁ ସେଇଟା ଆଣିଲି, କିମ୍ବା ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଇସବୁ ଯଦି କରୁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ତ ଏଇସବୁ କରିବା ଫଳରେ ଆପଣଙ୍କର କେତୁ ଆପଣଙ୍କ ଲାଭକୁ ରୋକିଦେବେ, ଆପଣଙ୍କର ଲାଭ ଉପରେ ନଜର ପକାଇବେ ଅନ୍ୟ ଲୋକମାନେ। ତେଣୁ ଅନ୍ୟ ଲୋକକୁ କହି ବୁଲିବା କିଛି ଦରକାର ନାହିଁ। ଏମିତି କିଛି କାମ କରନ୍ତୁ ଯାହାକି ଆପଣଙ୍କର ବାସ୍ନା ଚାରିଆଡ଼େ ମହକିଯିବ। ତେଣୁ ଆପଣ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, କାହାକୁ କିଛି କୁହନ୍ତୁ ନାହିଁ। ଦେଖନ୍ତୁ, ଏଠି ମଙ୍ଗଳ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି। ଅଷ୍ଟମ ଗୃହ ହେଉଛି ଅଚାନକର ଗୃହ, ରୋଗର ଗୃହ ବୋଲି ମାନାଯାଏ। ହଠାତ୍ ଆପଣଙ୍କର ଯଦି ଲାଭ ମିଳିବ, ହଠାତ୍ ମିଳିବ, ଯଦି ଆପଣଙ୍କୁ ଅସଫଳତା ମିଳିବ, ହଠାତ୍ ମିଳିବ। ତେଣୁ ଆପଣଙ୍କର ଶରୀର ହଠାତ୍ ଖରାପ ହେଇଯାଇପାରେ। ଆପଣଙ୍କର ଶରୀର ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ମଙ୍ଗଳ ଯେହେତୁ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, ଆପଣଙ୍କ ରୋଗର ଗୃହରେ, ତେଣୁ ରୋଗ ବଢ଼ିବାର ସମ୍ଭାବନା ଦେଖାଦେଉଛି। ଯଦି ଯାନବାହନରେ କୁଆଡ଼େ ଯାଉଛନ୍ତି, ତେବେ ଆସ୍ତେ ଧୀରେ ସୁସ୍ଥେ ଯାଆନ୍ତୁ, ନହେଲେ ଆପଣ ପଡ଼ିଯିବାର ସମ୍ଭାବନା କିମ୍ବା ଗାଡ଼ି ଧକ୍କା ହେଇକି ଆପଣଙ୍କର ଆଣ୍ଠୁ ଛିଣ୍ଡିଯିବା, ଗୋଇଠି ଭାଙ୍ଗିଯିବା, ଏମିତି କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ତେଣୁ ଧୀରେ ସୁସ୍ଥରେ ଯାନ ଚଲେଇଲା ବେଳେ ଚଲାନ୍ତୁ। ତା ସହିତ ଆପଣ ଯେଉଁଠି ବେପାର ବାଣିଜ୍ୟ କରୁଛନ୍ତି କିମ୍ବା କେଉଁଠି ଆପଣ ସାଇନ୍ କରିବା ପାଇଁ ଅଛି, ଆପଣଙ୍କର କାଗଜପତ୍ର ହିସାବପତ୍ର ହେଉଛି, ତ ଆଖି ବୁଜିକି ସେଇଠି ସାଇନ୍ କରିଦିଅନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ଖୁସି ଖବର ଏବଂ ସାବଧାନ। ଏଇସବୁ କଲେ ଆପଣଙ୍କ ପାଇଁ ଭଲ ହେବ। ତା ସହିତ ଶେଷରେ କହିଥିଲେ ଆପଣଙ୍କୁ କିଛି ପ୍ରତିକାର ରହିଛି। ତ ପ୍ରତିକାର ଜାଣିବା ପୂର୍ବରୁ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବେ, ସେମାନଙ୍କ ପାଇଁ ନିଶ୍ଚିତ ମହାଦେବଙ୍କର କୃପା ବର୍ଷା ହେବ, ସବୁ କାମରେ ବାଧାବିଘ୍ନ ଦୂର ହେବ। ଦେଖନ୍ତୁ, ପ୍ରତିକାର ସ୍ୱରୂପ ରହିଛି ଯାହାକି ଶନି ଆପଣଙ୍କୁ ହଇରାଣ କରୁଛନ୍ତି ଏବଂ ମଙ୍ଗଳ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟକୁ ବିଗାଡ଼ୁଛନ୍ତି, ଶନି ଆପଣଙ୍କର ଗୁପ୍ତ ଶତ୍ରୁ ମଧ୍ୟ ସୃଷ୍ଟି କରାଉଛନ୍ତି। ତେଣୁ କର୍ମଫଳର ଦେବତା, ନ୍ୟାୟଫଳର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଶନିବାର ଦେଖି ଶନି ମନ୍ଦିର ଯାଆନ୍ତୁ। ସେଠି କିଛି ଭିକାରୀଙ୍କୁ କିମ୍ବା କାହାର ଦରକାର ହେଉଛି ଯଦି କିଛି ଜିନିଷ, ଆପଣ ଜାଣୁଛନ୍ତି, ସେଠି କିଛି ସାହାଯ୍ୟ ସହଯୋଗ କରନ୍ତୁ, କାରଣ ଆପଣଙ୍କର ଏଇ ବ୍ୟବହାର, ସାହାଯ୍ୟ ସହଯୋଗ ହିଁ ଶନିଙ୍କୁ ପସନ୍ଦ ଲାଗିବ। ତେଣୁ ଶନି ଆପଣଙ୍କ ଉପରେ କୃପା ବୃଷ୍ଟି ହେବେ, ବୃଷ୍ଟି କରିବେ। ତେଣୁ ଆପଣ ଯାହାର ଯାହା ଦରକାର ହେଉଛି, ଭାବୁଛନ୍ତି କି ଗୋଟେ ଭିକାରୀକୁ କିଛି ଅଟା କିମ୍ବା କିଛି ଖାଇବା ଦରକାର ହେଉଛି, ଆପଣ ତାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଶନି ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଏବଂ ଶନି ମନ୍ଦିର ଯାଇକି ଶନିଙ୍କୁ ଦର୍ଶନ କରନ୍ତୁ ଶନିବାର ଦେଖି, ତ ନିଶ୍ଚିତ ଶନି ଆପଣଙ୍କ ଉପରେ ପ୍ରସନ୍ନ ହେବେ। ତା ସହିତ ମଙ୍ଗଳକୁ ପ୍ରସନ୍ନ କରିବା ପାଇଁ ଆପଣ ହନୁମାନ ଚାଳିଶା ସବୁଦିନ ପାଠ କରନ୍ତୁ। ହନୁମାନ ମନ୍ଦିର ମଧ୍ୟ ମଙ୍ଗଳବାର ଦେଖି ଯାଆନ୍ତୁ। ହନୁମାନଙ୍କୁ କିଛି ଅରଖ ଫୁଲ, ଅରଖ ପତ୍ର ମଧ୍ୟ ଅର୍ପଣ କରନ୍ତୁ। ଦେଖିବେ ହନୁମାନ ମଧ୍ୟ ସନ୍ତୁଷ୍ଟ ହେବେ, ମଙ୍ଗଳ ମଧ୍ୟ ଆପଣଙ୍କର ସନ୍ତୁଷ୍ଟ ହେବେ। ତ ରାହୁ କେତୁକୁ ସନ୍ତୁଷ୍ଟ କରିବା ପାଇଁ, ଆପଣଙ୍କର ସଫଳତା ପ୍ରାପ୍ତ କରିବା ପାଇଁ, ଲାଭ ମିଳିବା ପାଇଁ ଆପଣ ଭିକାରୀଙ୍କୁ ଦାନ ଦକ୍ଷିଣା ଦେବା ସହିତ ଆପଣ ବୁଲା କୁକୁରକୁ, ମାଛକୁ, ପକ୍ଷୀକୁ କିଛି ଦାନା ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ରହିବ, ଆପଣଙ୍କୁ ପଜିଟିଭ୍ ଫଳ ମଧ୍ୟ ପ୍ରଦାନ ହେବ।